ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମ ଦି ଜଣଙ୍କୁ ଆଶୀର୍ବାଦ କରିବେ, ଖାଇ ପିଇକି ଘରକୁ ଯିବେ, ହେଲା?
ମା, ମତେ ଏଠି ନେଇଯା ମା, ମୁଁ ବାହା ହେବିନି ମା, ମତେ ନେଇଯା ମା, ମତେ ଏଠୁ ନେଇଯା ମା, ମତେ ଏଠୁ ନେଇଯା।
ବିକ୍ରମ ବାବୁ, ଏ ବାହାଘର କ'ଣ ଝିଅର ଇଚ୍ଛା ବିରୁଦ୍ଧରେ ହେଉଛି?
ଆରେ ନାଇଁ ମ, ଛୋଟ ପିଲାଟା ତ ଟିକେ ମାଇଣ୍ଡ ସେଟ୍ ହେଇନି।
ନାଇଁ, ଏଇଟା ଅନ୍ୟାୟ, ପାପ। ଏ ବାହାଘର ଅଶାନ୍ତିରେ ହେଉଛି, ଆଉ ଏ ବାହାଘରରେ ଆମେ ଯଦି ରହୁ, ଆମେ ବି ପାପରେ ଭାଗଦାରୀ ହେଇଯିବୁ। ଆମେ ଯାଉଛୁ, ଚାଲ ଭାଇମାନେ, ଚାଲ। ଚାଲ ସମସ୍ତେ, ଚାଲ।
ଯାଅ, ଯିଏ ଯିବା କଥା ଚାଲିଯାଅ, ହେଲେ ଏ ବାହାଘର ଯେମିତି ହବା କଥା ହବ। ଏ କାନ୍ଦ ବନ୍ଦ କର, ଚୁପଚାପ ଆସ ଏଠି ବ, ନହେଲେ ତୋ ବାପାକୁ ଗୁଳି କରି ମାରିଦେବି। ଆସ ଏଠି ଚୁପଚାପ ବସ। ଶୁଣ, ମନ୍ତ୍ର ବଢେଇବା ଦରକାର ନାହିଁ। ସର୍ଟକଟରେ ଯେତେ ଜଲ୍ଦି ହବ ସେତେ ଜଲ୍ଦି ପଢ।
ପଢିଦେବି।
ଓମ୍ ସ୍ୱସ୍ତିନ ଇନ୍ଦ୍ର ବୃହସ୍ପତିଃ ସ୍ୱସ୍ତିନ ପୂଷା ବିଶ୍ୱବେଦା ସ୍ୱସ୍ତିନ ସାରିକୋରିଷ୍ଟନେମି ସ୍ୱସ୍ତିନ ବୃହସ୍ପତିର୍ଦଧାତୁ। ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ।
ହ୍ୟାଲୋ, ହଁ ମୁଁ ଆକାଶ କହୁଛି। ଶୁଣ, ଆମେ ମଣ୍ଡପ ପାଖାପାଖି ହେଇଗଲେଣି। ତୁ ଗୋଟେ କାମ କର, ତୁ ସବୁ ସାଙ୍ଗମାନଙ୍କୁ କହ ମଣ୍ଡପ ପାଖରେ ଆସି ପହଞ୍ଚିବେ, ଓକେ? ଆଉ ଶୁଣ, ବିକ୍ରମର ଲୋକମାନେ ଯଦି କିଛି କରିବାକୁ ବି ଚେଷ୍ଟା କରନ୍ତି ତାହେଲେ ଆମେ ତାକୁ ଦେଖିନେବା। ରଖୁଛି, ବାଏ।
ଓମ୍ ଜହାରଦମଦଗ୍ନ ସୁଧାୟ ମେଧାୟ କାମେନ୍ଦ୍ରିୟାୟ ସ୍ୱା ଓମ୍ ପ୍ରତିଗୃହ୍ଣାୟ ସ୍ୱା ଓମ୍ ପ୍ରତିଗୃହ୍ଣାୟ ସ୍ୟାଜ ବଲେନ ଚ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ। ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ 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 ହରି।
ଚୁପଚାପ ହେଇକି ବସ।
ଓମା କୃଷ୍ଣେନ ମୃତସା ବର୍ତ୍ତମାନ ନିବେଶନ ମୂର୍ତ୍ତମର୍ତ୍ତିಂ
ବନ୍ଦ କର ଏ ବାହାଘର।
କୁଆଡ଼େ ଯାଇଥିଲୁ ଏତେବେଳେ ଯାଏ?
ଛାଡ଼ ନା ଭାଇ, ପରି ତ ଏବେ ଆସିଗଲାଣି। ତମେ ଯାଅ ବେଦି ଉପରେ ବସ, ବାହାଘରଟା ଶୀଘ୍ର ସାରିଦେବା।
ଶୁଣିଲୁ ତ, ଶୀଘ୍ର ବେଦୀ ଉପରକୁ ଆ, ଶୀଘ୍ର।
ରହିଯା ପରି। ଆମର ଆଉ ବାହାଘର କରିବା ଦରକାର ନାହିଁ ବିକ୍ରମ ପଟ୍ଟନାୟକ। ଆମର ଆଉ ବାହାଘର କରିବା ଦରକାର ନାହିଁ ବିକ୍ରମ ପଟ୍ଟନାୟକ।
ତମେ ପାଗଳ ହେଇଗଲଣି ନା କ'ଣ?
ହଁ, ଆପଣ ଠିକ କହୁଛନ୍ତି। ମୁଁ ଆଜି ଯାଏଁ ପାଗଳ ହେଇକି ଥିଲି, ହେଲେ ଆଜି ମ୍ୟାଡ଼ାମ ମୁଁ ଏକଦମ ଠିକ ହେଇଯାଇଛି, ଏକଦମ।
ପରି ଏତେବେଳେ ଯାଇ କୁଆଡ଼େ ଯାଇଥିଲା ଆଉ କାହା ସାଙ୍ଗରେ ଯାଇଥିଲା ସେ କଥା କେବଳ ସିଏ ହିଁ ଜାଣେ। ତା ଭାଗ୍ୟ ଭଲ, ମୋ ଭାଇ ଏତେ ପରେ ବି ତାକୁ ଅପେକ୍ଷା କରିଛନ୍ତି। ତାକୁ କୁହ ଶୀଘ୍ର ଯାଇ ବେଦିରେ ବସିବ।
ମୁଁ କହିଲି ପରା ସେ ବେଦିରେ ବସିବନି, ବସିବନି ସେ ବେଦିରେ। ବାହାଘରରେ ମୋର ଇଚ୍ଛା ନାହିଁ। ପରି, ମୁଁ ତ ବାପା କହୁଛି, ଓହ୍ଲେଇ ଦେ, ଫୋପାଡ଼ି ଦେ ସେ ଫୁଲମାଳକୁ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ପରି ତ ଆସିଗଲାଣି, ଏଥର ବାହାଘର ହେଲେ କ୍ଷତି କ'ଣ? ଦେଖ କହିଦଉଛି, ୟା ପରେ ତମେ ଯଦି କିଛି ଏପଟ ସେପଟ କରିବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ପରି ମୋ ଝିଅ ଆଉ ମୁଁ ତା ବାପା। ମୁଁ କହୁଛି ମାନେ ଏ ବାହାଘର ହେଇପାରିବନି, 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 କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ଏ ବାହାଘର ନିଶ୍ଚୟ ହବ।
ତୋ ଝିଅକୁ ବିକ୍ରମ ସାଙ୍ଗରେ ବାହା ଦବାକୁ ତୁ କେମିତି ମନା କଲୁ? ତୋ ଝିଅର ବିକ୍ରମ ସାଙ୍ଗରେ ବାହା ହବା କଥା ଶୁଣିଲା ପରଠୁ ତୋ ମୁଣ୍ଡ କେମିତି ଖରାପ ହେଇଗଲା? ଠିକ ସେମିତି ପରୀର ବାପ ହିସାବରେ ମୁଁ କହୁଛି, ଏ ବାହାଘର ହବନି।
ଆଜି ବାପ ବୋଲି ହୋସ ଆସିଗଲା, ହେଲେ ଏତେବେଳେ ଯାଏ ପରି କାହା ସହିତ ଥିଲା, କୋଉଠି ଥିଲା, ତାର ହିସାବ ରଖିଛ?
ଚୁପ୍ କର, ଏକଦମ ଚୁପ୍ କର। ଏଇ ଶୁଣ, ଝିଅ ତୁଳସୀ ପରି ପବିତ୍ର, ତା ଚରିତ୍ରକୁ ନେଇ ତୁ ଯଦି ଆଉ ପଦେ କଥା କହୁ ତାହେଲେ ମୁଁ ତ ଜୀବନ ନେଇଯିବି। ମୁଁ ମରିଗଲେ ପଛେ ମରିଯିବି, ଆଉ ତୁ ବିଧବା ହେଇଗଲେ ବି ମୋର ଦୁଃଖ ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖ ପଦ୍ମା, ତୋ ଝିଅ ତୋ ପାଇଁ ଯେମିତି ବଡ଼, ମୋ ଝିଅ ବି ମୋ ପାଇଁ ଠିକ ସେମିତି ବଡ଼। ଆଜି ଯାଏଁ ମୁଁ ଅନ୍ଧାରରେ ତୋ କଥାରେ ବାଡ଼ି ବୁଲଉଥିଲି, ହେଲେ ଆଉ ନୁହେଁ ପଦ୍ମା, ଆଉ ନୁହେଁ। ଏବେ ମୋ ଆଖି ଖୋଲି ଯାଇଛି।
ବାପା।
ଆବେ ଶଙ୍କର, କଣ ଏଠି ଚାଲିଛି? ଡ୍ରାମାବାଜି ଦେଖେ ମତେ ଏଠି ଭକୁଆ କରି ବସିଛ। କିଏ କୋଉଠି ଅଛ? ପରୀ କଣ ଏଠି ବସାଅ, ଯାଅ।
ରହିଯା ବିକ୍ରମ। କହିଥିଲି ନା ଏ ବାହାଘରକୁ ମୁଁ କେବେ ବି କରେଇ ଦେବିନି ବୋଲି। So I did it. ଯୋଉ ବାହାଘରରେ ଝିଅର ଇଚ୍ଛା ନାହିଁ, ଝିଅ ବାପାଙ୍କର ବି ଇଚ୍ଛା ନାହିଁ, ସେ ବାହାଘରଟା ସମ୍ଭବ କେମିତି? ଇମ୍ପସିବଲ, ନେଭର। ଏ ବାହାଘର ଆଉ ହେଇପାରିବନି। ଆପଣମାନେ ଏବେ ଆସିପାରନ୍ତି। Sorry for the disturbance.
ଅନଉଛୁ କଣ ଭାଇ?
ଏ ଆକାଶଟା କାହିଁକି ବାରମ୍ବାର ଫୋନଟା କାଟୁଛି କେଜାଣି?
ହୁଏତ ସେ କିଛି ଅର୍ଜେଣ୍ଟ କାମରେ ଥିବ।
ତୁ ମୋତେ ତା କଥା ଆଉ କହନା। ଏମିତି କି କାମରେ ସେ ବ୍ୟସ୍ତ ଅଛି ଯେ ବାରମ୍ବାର ମୋ ଫୋନ କାଟୁଛି? ଫୋନ କରି ସେ କହିପାରୁନି?
ସେଇଥିପାଇଁ ତ ସେ ତା କଲ୍କୁ ଡିସକନେକ୍ଟ କରିଦଉଛି।
ଆଜି ସେ ଆସୁ, ଟିକେ ହେଲେ ପିଲାର ଦାୟିତ୍ୱ ଜ୍ଞାନ ନାହିଁ।
ହେଲେ ତୋର ତ ଅଛି, ଟିକେ ଧୈର୍ଯ୍ୟ ଧରି ରହିପାରୁନୁ। ଏତେ ତରତର କ'ଣ ପାଇଁ ହଉଛୁ?
କଣ କହିଲୁ? ନାଇଁ, କଣ କହିଲୁ? ଗୋଟେ ଚଟ।
ଧନ୍ୟବାଦ ବାପା, ତୋ ଋଣ ଆମେ କେବେ ବି ଶୁଝିପାରିବୁନି।
ଧନ୍ୟବାଦ କ'ଣ ଜେଜେମା, ସାଧାରଣ ମଣିଷ ହିସାବରେ ଯାହା କରିବା କଥା ମୁଁ ତ କେବଳ ସେତିକି କରିଛି। ଯଦି ଆପଣ କିଛି ମୋତେ ଦେବା ପାଇଁ ଇଚ୍ଛା କରୁଛନ୍ତି ତାହେଲେ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଯେମିତି ମୋ ପାଇଁ ଅନ୍ୟ କାହା ମନରେ ଟିକେ ବି ଆଘାତ ନ ଲାଗୁ।
Thank you Akash ବାବୁ।
ମୋ ବାବୁ ଏଯାଏଁ ହେଇନି, କେବଳ ଆକାଶ ଡାକିଲେ ହିଁ ଚଳିବ। ତା ଛଡ଼ା thanks ଜଣାଇବା କ'ଣ ଦରକାର? ନିଜ ଅଜାଣତରେ ତମ ମନରେ ଯେଉଁ ଆଘାତ ଦେଇଥିଲି ମୁଁ ତ ତାର କେବଳ ପ୍ରାୟଶ୍ଚିତ କରିଛି। ଏଥର ତମେ totally free, totally free from all hazards. ଏଥର ତମେ ତମ ସ୍ୱପ୍ନକୁ ସାକାର କରିପାରିବ, ହାୟର ଷ୍ଟଡି କରି ନିଜ ପରିଚୟକୁ ମଜବୁତ କରିପାରିବ। All the best. ମୁଁ ଆସୁଛି।
ଏତେ ସମୟ ହେଲାଣି, ଆକାଶ ବାବୁ କେତେବେଳେ ଆସିବେ ଯେ?
ମୋତେ ବି ସେଇ କଥା ଘାରୁଛି, କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି। ପୂଜା, ତୋ ଭାଇକି ଟିକେ କଣ୍ଟାକ୍ଟ କର, ସେ କୋଉଠି ଅଛି ଟିକେ ବୁଝ।
ବହୁତ ଥର ଟ୍ରାଏ କଲିଣି, ହେଲେ ତା ଫୋନ୍ ସେଇ ନଟ୍ ରିଚେବଲ୍ କହୁଛି।
ଏ ପିଲାଟାକୁ ଆଉ ପାରିହେବନି, ଟିକେ ବି ସମୟ ଜ୍ଞାନ କି ଦାୟିତ୍ୱ ବି ନାହିଁ ପିଲାର।
କ'ଣ ହେଲା, ଆକାଶ ଆସିଲା?
ବହୁତ ବିଜି ଲୋକ ତ, ଏତେ ଇଜିରେ କେମିତି ସେ ଆସିବେ?
ଯେତେବେଳେ ଯାହା ପଚାରିଲା ତୁମେ ଏମିତି ବଙ୍କା ତେଢ଼ା ଉତ୍ତର ଦିଅ କାହିଁକି? ମୋତେ ଜମା ଭଲ ଲାଗେନି।
ଜାଣିଛ ଯଦି ପଚାରୁଛ କ'ଣ ପାଇଁ?
Sushma, behave yourself. ମା, ସତରେ କ'ଣ ଆକାଶ ଏପର୍ଯ୍ୟନ୍ତ ଆସିନି?
ତତେ କ'ଣ ଦେଖାଯାଉନି? ତାରି ଚିନ୍ତାରେ ପୁରା ମୋର ବିପି ବଢ଼ି ସାରିଲାଣି।
ଟେନସନ୍ ତ ମୋର ହବା କଥା ବାପା। ସେମାନେ ଆସି ପହଞ୍ଚିବା ଆଗରୁ ଆକାଶ ବାବୁ ଯଦି ନ ଆସନ୍ତି ତାହେଲେ ଅବସ୍ଥା କ'ଣ ହବ ଭାବିପାରୁଛନ୍ତି ତ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ପୁରା ବିଶ୍ୱାସ ଆକାଶ ନିଶ୍ଚୟ ଆସି ପହଞ୍ଚିବ।
ଆସିଗଲ ନା କ'ଣ? ଆଉ ଏବେ କ'ଣ ହବ ବାପା?
ମୁଁ ଦେଖୁଛି।
କ'ଣ ହେଲା ଇନ୍ସପେକ୍ଟର, ସେ ଟୋକାକୁ ଆପଣ ଆରେଷ୍ଟ କଲେ ନା ନାହିଁ?
ମ୍ୟାଡ଼ାମ, ଆମେ ଏପର୍ଯ୍ୟନ୍ତ ତାକୁ ଖୋଜୁଛୁ, କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି କହିଲେ?
କ'ଣ କହିଲେ ଆପଣ? ମୁଁ ବ୍ୟସ୍ତ ହେବିନି? ଆପଣ ତାକୁ ଖୋଜାଖୋଜି ନ କରିକିରି ଚାଲି ଆସିଛନ୍ତି ଏଠିକି ଦେଖିବା ପାଇଁ। ଯାଆନ୍ତୁ, ଯାଇକି ସେ ଟୋକାକୁ ଖୋଜାଖୋଜି କରନ୍ତୁ, ଅଦରୱାଇଜ ମୋଠୁ ଖରାପ କେହି ହେବେନି।
ଲାଲଚନ୍ଦ ଜୁଏଲର୍ସ ପରି